ତ ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ଆଜି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ନୁହେଁ, ବହୁତ ଦିନ ପରେ ବ୍ଲଗ ଆସିଛି, ପାଖାପାଖି 6 ମାସ 7 ମାସ ପରେ ବ୍ଲଗ ଆସିଛି। ମାନେ room change, scene change, life change, ସବୁ କିଛି ଚେଞ୍ଜ ହେଇଛି ବର୍ତ୍ତମାନ ଲାଇଫରେ। ବର୍ତ୍ତମାନ ମୁଁ ଏମିତି ଗୋଟେ ମୋଡ଼ରେ ଅଛି, ଏମିତି ଗୋଟେ ଜାଗାରେ ଅଛି ଯେଠି ମୁଁ ବୁଝିପାରୁନାହିଁ ମୁଁ ବର୍ତ୍ତମାନ ଏଇ ଜିନିଷ କରିବି ନା ଏଇ ଜିନିଷ କରିବିନି ନା କଣ। ମାନେ ଏତେ କନଫ୍ୟୁଜନରେ ଅଛି ଲାଇଫରେ, ଗୋଟେ ଏମିତି ମୋଡରେ ଅଛି, ମୁଁ ମୋ ମାଇଣ୍ଡ ମେକଅପ୍ କରିପାରୁନାହିଁ। ତ ବର୍ତ୍ତମାନ ମୁଁ ଭାବିଥିଲି ଗୋଟେ ନେକ୍ସଟ ଭିଡ଼ିଓ ମାନେ ଗୋଟେ ଅଲଗା ଟାଇପର ଭିଡ଼ିଓ ଆସିଥାନ୍ତି, ମାନେ ଯାହା ବି କିଛି ଘଟିଥିଲା ନା ସେସବୁକୁ ନେଇକି ଆହୁରି ମତେ ବହୁତ କିଛି ବହୁତ କିଛି ଟପିକ ମତେ କହିବାର ଅଛି, ବହୁତ କିଛି ଜିନିଷ ଯୋଉଗୁଡ଼ା ସବୁ ଘଟିଛି ମୋ ସାଙ୍ଗର, ଯାହା ସବୁ ମୁଁ ଫେସ୍ କରିଛି, ହେଇଛି, ଯେତିକି କାହାଣୀ ଯେ ବିତିଗଲା ସବୁ ଏ ଜେଲ୍ ମେଲ୍ କେସ୍ ଫେସ୍ କାହାଣୀ, ବହୁତ କିଛି କାହାଣୀ ତୁମକୁ କହିବାର ବାକି ଅଛି। ସେ ଯେ ଭିଡ଼ିଓ ଦେଖିଥିଲ, ସେ ଭିଡ଼ିଓ କିଛି ନୁହେଁ, ସେଟା ଜଷ୍ଟ ଗୋଟେ ଛୋଟ ଜିନିଷ। ଜଷ୍ଟ ଏଇ ଯେ ମିଡିଆ ଫିଡିଆ ଇଏ ସେ ଯେ ସବୁ ଯାତ୍ରା କରୁଥିଲେ, ସମସ୍ତଙ୍କୁ ବୁଝିବା ପାଇଁ ମୁଁ ତାକୁ ଗୋଟେ କରିଥିଲି। ଆହୁରି ଏମିତି ବହୁତ ଅନକୁହା କଥା ଅଛି, ଏମିତି ଏମିତି କଥା ଅଛି ଯୋଉଟା ତମେ କି ଜାଣିନ। ସେସବୁ ଭିଡ଼ିଓ ମୁଁ କରିବି ବୋଲି ପ୍ଲାନ୍ କରିଥିଲି, କିନ୍ତୁ ସେସବୁ ଭିଡ଼ିଓ ମୁଁ କରିଥାନ୍ତି, କିନ୍ତୁ କରିପାରିଲିନି। କାହିଁକି ବର୍ତ୍ତମାନ ଗୋଟେ ଜିନିଷ ଭିଡ଼ିଓରେ ମିସିଂ ଅଛି। ନେକ୍ସଟ ଭିଡ଼ିଓରେ ତମେ ଦେଖିଥିବ, ଯୋଉ ଭିଡ଼ିଓଟା ମୁଁ ଛାଡ଼ିଥିଲି ଆ ପୂର୍ବ ଭିଡ଼ିଓରେ ଗୋଟେ ଲାଇଟ୍ ଥିଲା, ଗୋଟେ ଲାଇଟ୍ ସିପିୟୁ ଉପରେ ଲଗେଇଥିଲି ମୁଁ। ସେ ଲାଇଟ୍ ବି ମୁଁ ତୁମକୁ ଦେଖାଉଛୁ। ଏଇ ଲାଇଟ୍ଟା ମୁଁ ତିଆରି କରିଥିଲି ଅନଟ୍ୟାଲେଣ୍ଟେଡ ଗାଇ। ଏଇଟା ଗୋଟେ ନୂଆ ଲାଇଟ୍ ତିଆରି କରିଥିଲି ରିସେଣ୍ଟ। ଏଇ ଲାଇଟ୍ଟା ଯିଏ ବନେଇକି ଦେଇଛି ତାକୁ ମାନେ ମୁଁ ଯଦି ସୁଧିମି ବର୍ତ୍ତମାନ ମୋ ମୁହଁ ଖରାପ ହଉଛି। ମାନେ ବିଶ୍ୱାସ କରିବନି, 1500 ଟଙ୍କା ଲାଇଟ୍ ନେଲା, 15 ଦିନ ବି ଚାଲିନାହିଁ। 15 ଦିନ, 1500 ଟଙ୍କା ଦେଇକି ଅନଟ୍ୟାଲେଣ୍ଟେଡ ଗାଇ ଏତେ ପ୍ୟାର ସେ, ମାନେ ମୋ ଦିଲ ସେ, ମାନେ 1500 ଟଙ୍କା ଦେଇକି ସେ କହିଥିଲା ଯେ 4-5 ଦିନ ଭିତରେ ମୁଁ ଦେଇଦେବି। 4-5 ଦିନରୁ ବି ଦେଇପାରିଲାନି, 10 ଦିନ ଖାନ୍ତୁ ଲଗେଇଦେଲା ଖାଲି ଅନଟ୍ୟାଲେଣ୍ଟେଡ ଗାଇ ଲେଖାକୁ ଦେବା ପାଇଁ। ପୁଣି ଆକୁ ଆଣିବା ପାଇଁ ମୁଁ ସେ ଛୁଡ଼ି ପୁଅ ତା ଘରକୁ ଯାଇଥିଲି। ତା ଘରକୁ ଯାଇକି ତା ଗୁଦାମ ପାଖରେ ବସି ବୁସାଇକି ବନେଇ ନଥିଲା, ପୁଣି ତାକୁ କେତେ ତେଲେଇକି ବନେଇକି ଆଣିଲି। ଫିର ବି 15 ଦିନ ଚାଲିଲାନି। ଗୋଟେ ଆଡାପ୍ଟର ଦେଇଦେଇଛି। ଏଇ ଆଡାପ୍ଟର ଦେଖୁଛ? ଆକ୍ଚୁଆଲି ସେଦିନ ରୁମର ଗୋଟେ ଛୋଟ ମୋଟ ଗୋଟେ ମାନେ ଖିଆପିଆ ହଉଥିଲା, ଦି ଚାରିଟା ମୋ ସାଙ୍ଗ ଆସିଥିଲେ। ମୁଁ ସେମାନଙ୍କୁ ଯେତେବେଳେ ରୁମକୁ ଆଣିଥିଲି, ମୁଁ ଅନଟ୍ୟାଲେଣ୍ଟେଡ ଗାଇଡ ଏଇ ଟଙ୍ଗେଇ ଟୁଙ୍ଗା ଦେଇଥିଲି। ମୁଁ ରୁମଟାକୁ ଟିକେ ଅଲଗା ଟାଇପର ସେଟଅପ୍ କରିଦେଇଥିଲି। ତମେ ପୂର୍ବ ଭିଡ଼ିଓରେ ଯେମିତି ଭିଡ଼ିଓ ଦେଖିଥିଲ, ଏଇ ଭିଡ଼ିଓଟା ଯେ ଆସିଥାନ୍ତା, ଏଇଟା ପୁରା ସେଟଅପ୍ର ଭିଡ଼ିଓ ଆସିଥାନ୍ତା, ଅଲଗା ଟାଇପର। ମୁଁ ପୁରା ସଜେଇ ସଜାଇ ଦେଇଥିଲି। ମାନେ ତମେ ବିଶ୍ୱାସ କରିବନି, ଏଇଠି ବଢିଆ ରଙ୍ଗ ଅନଟ୍ୟାଲେଣ୍ଟେଡ ଗାଇ ସଜା ହେଇଥିଲା। ଏଇଠି ସିଲଭର ପ୍ଲେ ବଟନ ଅଛି। ସିଟ୍ଟାକୁ ବୁଲେଇଲା ପରେ ଗୋଟେ ଏଇପଟୁ ଗୋଟେ ବଢିଆ ବ୍ୟାକଗ୍ରାଉଣ୍ଡ ଆସୁଥିଲା, ଗୋଟେ ବୋବାଲ ବ୍ୟାକଗ୍ରାଉଣ୍ଡ ଆସୁଥିଲା। କିନ୍ତୁ ଯେଦିନ ଆମେ ଯେ ଖିଆପିଆ କଲେ, ସେଇଦିନ ମୁଁ ଆସିକି ଯେତେବେଳେ ସୁଇଚ୍ ଦେଲି, ବୁମ୍ କରିକି ବାଷ୍ଟ ହେଲା। ମୁଁ କହିଲି, ଭାଇ, କଣଟା ବାଷ୍ଟ ହେଇଗଲା କି? ଆଉ ମୁଁ ଡରିକି ଛାନିଆ ମାନିଆ ହେଇଗଲି। ମୁଁ କହିଲି, କାଳେ ସିପିୟୁ ଆଉ ବାଷ୍ଟ ହେଇଗଲା କି? କିନ୍ତୁ ଦେଖିଲା ବେଳକୁ ସିପିୟୁ ବାଷ୍ଟ ହେଇନି। ୟାର ଯେ ଅନଟ୍ୟାଲେଣ୍ଟେଡ ଗାଇର ଯେ ଆଡାପ୍ଟର, ମାଗେ 40 ଟଙ୍କିଆ ଆଡାପ୍ଟର ଦେଇଦେଇଛି ମତେ। ସେଇଠି ଚୁଦେଲା ଯେ ଏଇଟା 100 ଟଙ୍କା ନା 150 ଟଙ୍କା ଆଡାପ୍ଟର, ଫାଟିଗଲା ଏଇଟା। 5 ଦିନ ବି ଚାଲି ନାହିଁ। 1500 ଟଙ୍କା ଦେଇକି ଆଣିଛି, ବୋଧେ 5 ଦିନ ବି ଚାଲି ନାହିଁ, ବାଷ୍ଟ ହେଇଗଲା। ଯାହାଫଳରେ କି ଭିଡ଼ିଓ ବର୍ତ୍ତମାନ ଅଟକିକି ଅଛି। ମୁଁ 7 ଦିନଠୁ ଭିଡ଼ିଓ କରିମି କରିମି କରିମି, କିନ୍ତୁ ଯାହା ସବୁ ଭାବିକି ରଖିଥିଲି, ଯୋଉ ସବୁ ଟପିକରେ ଭିଡ଼ିଓ କରିବି, ଏଇ ଲାଇଟଟା ପାଇଁ ବର୍ତ୍ତମାନ, ମାନେ ଏଇ ଲାଇଟଟା ନାହିଁ ନା, ତ ବ୍ୟାକଗ୍ରାଉଣ୍ଡ ଭଲ ଲାଗିବନି। ତ ଏଇ ଲାଇଟ୍ ପାଇଁ ବର୍ତ୍ତମାନ ଭିଡ଼ିଓ ମିସିଂ ଅଛି। ସେଇ ପାଇଁ ମୁଁ ଭିଡ଼ିଓ ଛାଡୁନାହିଁ, କେବଳ ଏଇ ଲାଇଟ୍ ଅପେକ୍ଷା କରୁଛି। ଏଇ ଲାଇଟଟା ଶନିବାର ଦିନ ମୁଁ ଆଉ ଗୋଟେ ନୂଆ ଜାଗାକୁ ଦେଇଛି, ସେ ଗୋଟେ ଭାଇ ଭଳିଆ, ତାଙ୍କୁ ଦେଇଛି ବନେଇବା ପାଇଁ। ଆଉ ଆହୁରି ବହୁତ ସୁନ୍ଦର କରିକି ବନେଇବେ ସେ, ତାଙ୍କୁ ମୁଁ ଦେଇଛି। ସେ ଶନିବାର ଦିନ ଦେଇଦେବେ। ଶନିବାର ଦିନ ସେ ଯେମିତି ଦେଇଦେବେ, ତା 2-3 ଦିନ ଭିତରେ ଭିଡ଼ିଓ ଆସୁଛୁ। ତମେ ସେସବୁ ଟେନସନ ଜମା ନିଅନି। 14,000 ଆସିଗଲା, 20,000 ଆସିଗଲା। ମୁଁ ଡିପୋଜିଟ୍ କରିଥିଲି 500 ଟଙ୍କା ଆଉ ମତେ ମିଳିଲା 2500 ଟଙ୍କା, 500 ଟଙ୍କାର ବୋନସ୍। ଆଉ ବାସ୍ 20 ମିନିଟରେ 10 ଟାଇମ୍ ମୋର ପ୍ରଫିଟ୍। ସେଇପାଇଁ ମୁଁ ରେକମେଣ୍ଡ କରୁଛି ତୁମକୁ ୱାନ୍ ୱିନ୍, ଯେଠି ତମେ ବହୁତ ଭଲ ବୋନସରେ ଖେଳିପାରିବ। ୱାନ୍ ୱିନ୍ ପାଖରେ ଇଣ୍ଟରନ୍ୟାସନାଲ ଲାଇସେନ୍ସ ବି ଅଛି ଆଉ ଏ ଟ୍ରଷ୍ଟ ୱର୍ଥି ବି। ଏଥିରେ fast registration, 24x7 customer care support ଆଉ ଇନଷ୍ଟାଣ୍ଟ ଡିପୋଜିଟ୍ ବି ଅଛି। ତ ଟ୍ରାଏ କରିବା ତ ନିହାତି ଜରୁରୀ। ତମେ ଏଇଠି ବହୁତ ଇଜିଲି ଡିପୋଜିଟ୍ କରିପାରିବ, ଲାଇକ୍ ପେଟିଏମ୍, ଗୁଗଲ ପେ। ତ ତଳେ ଦିଆଯାଇଥିବା ପିନ୍ କମେଣ୍ଟରେ ଲିଙ୍କ ଅଛି, ଯାଅ, ସବୁ ବଡ ବଡ ବୋନସେସ୍ ନେଇନିଅ। ୟେସ୍, ମୁଁ ବର୍ତ୍ତମାନ ମୋ ଆମାଉଣ୍ଟ ପାଇଲି। ତ ଏ ଚାନ୍ସକୁ ଜମା ବି ମିସ୍ କରନି। ବର୍ତ୍ତମାନ ମୁଁ ତୁମକୁ ଗୋଟେ ରୁମର ଛୋଟିଆ ଟୁର୍ ଦେଖେଇ ଦଉଛି, ରୁମଟା କେମିତି ଆଉ ବର୍ତ୍ତମାନ କେମିତି ପୁଣି ନୂଆ ଷ୍ଟ୍ରଗଲ ଆରମ୍ଭ ହଉଛି। ପୂର୍ବରୁ ଯେ ରୁମଟା ଥିଲା, ସେଠି ପୁଲିସ ଫୁଲିସ ଯାଇଥିଲେ, କେସ୍ ଫେସ୍ ଯାହା ବି ହେଇଥିଲା। ସେ ରୁମ୍ ବର୍ତ୍ତମାନ ଛଡା ହେଇସାରିଛି। ବର୍ତ୍ତମାନ ଗୋଟେ ସିଙ୍ଗଲ ରୁମ୍। ବର୍ତ୍ତମାନର ରୁମର ସେଟଅପ୍ ମୁଁ ତୁମକୁ ଦେଖାଉଛି କେମିତି ତମ ଭାଇ ରହୁଛୁ। ତ ଏଇଟା ହେଲା ମୋର ଗୋଟେ କୁନି ରୁମ୍, ଯୋଉଠିକି ମୁଁ ଟିକେ ହାଲକା ଫୁଲକା ବର୍ତ୍ତମାନ ପର୍ଯ୍ୟନ୍ତ ସଜେଇଛି, ଏତେ ବି ସଜେଇ ନାହିଁ। ଏଇଟା ହେଲା ଆମ କମ୍ପ୍ୟୁଟର ଟେବୁଲ। ଏଇଠି ଗୋଟେ ନୂଆ ୱାଇଫାଇ ଲଗେଇଲି ରିସେଣ୍ଟଲି, ଜିଓ ୱାଇଫାଇ। ପୁରୁଣା ଯୋଉ ୱାଇଫାଇଟା ଥିଲା, ଏ ଦେଖ, ସେ ୱାଇଫାଇଟା ବନ୍ଦ ହେଇଛି। ବର୍ତ୍ତମାନ ନୂଆ ୱାଇଫାଇ ଲଗେଇଲି। ପାଖରେ ପଇସା ନାହିଁ, ଫିର ବି ଚଲେଇଛି କାମ। ଆଉ ଆଜି ରାତିରେ ମୁଁ ଖାଇଥିଲି କଣ, ଦିଟା ରୁଟି, ଟିକେ ମିକ୍ସ ଭେଜ ଖାଇଥିଲି। ମୁଁ ପୋଟଳ ଫୁଟଳ ଖାଇନି, ତେଣୁକରି ପୋଟଳ ଏକା କାଢି ଦେଇଛି। ଆଉ ଏଇଠି ହେଲା ଆମ ଦିଟା ପ୍ୟାରା ପ୍ୟାରା ସିଲଭର ପ୍ଲେ ବଟନ। ଗୋଟେ ହେଲା ଅନଟ୍ୟାଲେଣ୍ଟେଡ ଗାଇ ବ୍ଲଗ୍ସ ଆଉ ଗୋଟେ ହେଲା ଅନଟ୍ୟାଲେଣ୍ଟେଡ ଗାଇ। ମିସ୍ you ମୋ ଭାଇ। ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ ଗାଇ ଚ୍ୟାନେଲ ଆମ ସାଙ୍ଗରେ ମଜୁଦ ନାହିଁ, କିନ୍ତୁ ତା ଯେତିକି ୟାଦ, ତା ଭଲ ପାଇବା, ଆଶୀର୍ବାଦ, ତାର ଯେତିକି ସବୁ ଜିନିଷ ସବୁ ଆମ ପାଖରେ ଅଛି। ମିସ୍ you ମୋ ଭାଇ। ଅନଟ୍ୟାଲେଣ୍ଟେଡ ଗାଇ ଚ୍ୟାନେଲକୁ ସିନା ବ୍ୟାନ୍ କରିଦେଲେ, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାଈକୁ ଲୋକଙ୍କ ଦିଲରୁ କେବେ ବି ମିଟେଇ ପାରିବେନି। ଏ କଥା ସେତେବେଳକାର, ଯେତେବେଳେ ମୁଁ ଜେଲ୍ ଯିବାର 12-15 ଦିନ ଖାନ୍ତରୁ ହେଇଛି। ସେତେବେଳେ ଜେଲ୍ ଯାଇଛି, ମୁଁ ଡିପ୍ରେସ୍ ଅଛି, ସେତେବେଳେ 12-15 ଦିନ ଖାନ୍ତରୁ ହେଇଛି। ଖବର ସବୁଆଡୁ ଆସୁଥାଏ ଯେ ଉଦିତ ଚ୍ୟାନେଲ ଉଡେଇ ଦେବେ, ତ ଚ୍ୟାନେଲ ଡିଲିଟ୍ ହେଇଛି, ହେଇଛି, ହେଇଛି। ମୁଁ କିନ୍ତୁ ବିଶ୍ୱାସ କରୁନଥାଏ, କାହିଁକି ନା ୟୁଟ୍ୟୁବ ଚ୍ୟାନେଲ ଗୋଟେ ଛୋଟ ମୋଟ ଜିନିଷ ନୁହେଁ। ତାକୁ ମୁଁ ଏତେ 3 ବର୍ଷ ହେଲାଣି ଷ୍ଟ୍ରଗଲ କରିକି, ମେହନତ କରିକି ସେଇ ଚ୍ୟାନେଲରୁ ମୁଁ ଆଜି ହେଇରୁ ହେଇଛି। ଏତେ କିଛି ମତେ ଯେ ପରିଚୟ, ଏତେ ଯେ ଲୋକ ଭଲ ପାଉଛନ୍ତି, ସବୁ ସେ ଚ୍ୟାନେଲର କରମ।
ତ ମୁଁ ଭାବିନଥିଲି ଯେ ମୋ ଚ୍ୟାନେଲ ଡିଲିଟ୍ ହେଇଯିବ ବୋଲି। ଯେଦିନ 13-15 ଦିନ ଖାନ୍ତରୁ ହେଇଛି, ନ୍ୟୁଜ ପେପରରେ ମୋର ଗୋଟେ ସାନଭାଇଟା ଗୋଟେ 13 ନମ୍ବର ରହୁଥିଲା, ପଢିକି ଆଇଲା, ଅନଟ୍ୟାଲେଣ୍ଟେଡ ଗାୟର ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ଆମେ ସବୁ ଜେଲ ପାଚେରୀ ପାଖରେ ବସିଥିଲେ। ପାଚେରୀ ପାଖରେ ବସିଥିଲେ, ଆଇଲା, କହିଲା, "ଉଦିତ, ଆଉ ତମ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍ ହେଇଯାଇଛି।" ମୁଁ କହିଲି, କଣ ପାଗଲା ମାଗଲା ହେଇଯାଇଛୁ? ଉଲ୍ଟା ପାଲ୍ଟା କଥା କଣ କହୁଛୁ? ବ୍ୟାନ୍ ହେଇଯାଇଛି ମାନେ? ମତେ ବିଶ୍ୱାସ ହଉନଥିଲି ଯେ ଚ୍ୟାନେଲ କେମିତି ବ୍ୟାନ୍ ହେଇପାରିବ। ତାପରେ ସେ କହିଲେ, ଭାଇ ଯାଅ, 13 ନମ୍ବର ପେପର ଅଛି, ତମେ 13 ନମ୍ବରକୁ ଯାଇକି ପେପର ପଢ। ମୁଁ ଛାନିଆ ମାନିଆର ଗୋଟେ ଛୁଆକୁ ପଠେଇଲି। ମୁଁ କହିଲି, ଜାନା, 13 ନମ୍ବର ଯେକୌଣସି ଯେତିକି ପେପର ଅଛି ଆଜିକାଲି ସବୁ ପେପର ନେଇକି ଆସିବୁ। ସେ ଛୁଆ ଗଲା, ଯେତିକି ସବୁ ଥିଲା ସବୁ ପେପର ନେଇକି ଆଇଲା। ଦିଟା ତିନିଟା ପେପର ପଢିଲି, କୋଉଥିରେ ପାଇଲିନି। 4 ନମ୍ବର ପେପର କୋଉ ଗୋଟେ ନ୍ୟୁଜ ଚ୍ୟାନେଲ ଛାଡ଼ିଥିଲା, ପ୍ରାମିଆ କି ସମ୍ବାଦ କି କୋଉ ଗୋଟେ ନ୍ୟୁଜ ଚ୍ୟାନେଲ, ମାନେ ନ୍ୟୁଜ ପେପର ଛାଡ଼ିଥିଲା, ବହୁତ ଚର୍ଚ୍ଚିତ ୟୁଟ୍ୟୁବର ଅନଟ୍ୟାଲେଣ୍ଟେଡ ଗାୟକ ୟୁଟ୍ୟୁବ ଚ୍ୟାନେଲ ବ୍ୟାନ୍। ମୁଁ ଯେତେବେଳେ ପେପର ପଢିଲି, ପେପର ପଢୁଥାଏ, ମୋ ହାର୍ଟ ବିଟ୍ ବଢିଗଲା, ମୋ ଏଇପଟ ଆଖିରୁ ପାଣି ଗଡି ଯାଉଥାଏ। କାହିଁକି ନା ଯେତେ ଯାହା ବି କିଛି ମୋ ସାଙ୍ଗରେ ଖରାପ ହେଲା, ଯାହା ବି କିଛି ହେଲା, ସେଟା ଗୋଟେ ଅଲଗା ଜିନିଷ। ମୋ ମାନେ ଏତେ କଷ୍ଟରେ ଯୋଉଟାକୁ ତିଆରି କରିଥିଲି ଏତେ ବର୍ଷ, ମାନେ ମୋ ଘର ଭାଙ୍ଗିଗଲା ଭଳିଆ ମାନେ ଲାଗିଲା। ମୁଁ ଉଜୁଡି ଗଲି ପୁରା। ମୁଁ ପୁରା ମୋ ମୁଣ୍ଡ ଫୁଣ୍ଡ ଚକ୍ ହେଇଗଲା। ମୁଁ କହିଲି, ମୋ ଚ୍ୟାନେଲ ଚାଲିଗଲା, ସିରିୟସଲି? 7 ଲକ୍ଷ ସବସ୍କ୍ରାଇବର ଥିଲା, ଆଉ 3 ଲକ୍ଷ ହେଇଥିଲେ 1 ମିଲିୟନ। ଗୋଟେ ଓଡ଼ିଶାରେ ଇଣ୍ଡିଭିଜୁଆଲ ଏମିତି ରୋଷ୍ଟିଂ ଚ୍ୟାନେଲ ଗୋଟେ ସିଙ୍ଗଲ ଟୋକା 1 ମିଲିୟନ ସବସ୍କ୍ରାଇବର ଗେନ୍ କରିଥାନ୍ତେ, ଗୋଲ୍ଡେନ ପ୍ଲେ ବଟନ। ବର୍ତ୍ତମାନ ସେ ଯେ ଦିଟା ସିଲଭର ଦେଖୁଛ ନା, ତା ଉପରେ ଗୋଟେ ଗୋଲ୍ଡେନ ଲାଗିଥାନ୍ତା। ବହୁତ ବଡ ଆଚିଭମେଣ୍ଟ ହେଇଥାନ୍ତା ମୋ ପାଇଁ। ମାନେ ମୋ ପାଦ ତଳୁ ମାଟି ଖସିଗଲା। ମତେ ବିଶ୍ୱାସ ହେଲାନି ଯେ ସତରେ ମୋ ଚ୍ୟାନେଲ ଚାଲିଗଲା। ମୁଁ ଗଲି ପୁଣି, ମୁଁ 12 ନମ୍ବର ରହୁଥିଲି, ମୁଁ ଗଲି, ଚୁପଚାପ ଘୁମ ହେଇକି ବସିଗଲି। ମୁଁ କହିଲି, ଶଳା ଚ୍ୟାନେଲଟା ଚାଲିଗଲା। ମାନେ ଯାହା ବି ଏତେ ତ ଏତେ ବୁରା ହଉଛି ମୋ ସାଙ୍ଗରେ, ଏତେ ଖରାପ ଚାଲିଛି ସିନ୍, ତା ଭିତରେ ଇଏ ଏତେ ମାନେ ଇଏ ଆଉ ଗୋଟେ ଖରାପ ଖରାପ, ମାନେ ଏକ୍ସପେକ୍ଟ କରୁନଥିଲି ଏତେ ଖରାପ ହେଇଯିବ ମୋ ସାଙ୍ଗରେ। ବସିଲି ସେଇଦିନ ସନ୍ଧ୍ୟା ଯେତେବେଳେ ଲକଅପ୍ ହେଇଗଲା, ମୁଁ, ମୋ ଭାଇମାନେ, ମୋ ସାଙ୍ଗମାନେ, ଯେତିକି ଆମେ ସବୁ ଜେଲରେ ଥିଲା, ଆମ ପୁରା ଗ୍ରୁପ ସବୁ ଆମେ ମନ ଦୁଃଖ କରିକି ମୁହଁ ଶୁଖେଇକି ବସିଥିଲି। ଯେତେବେଳେ ବି ମୋ ମେହନତ, ମୋ କମାଇ, ମୋ ପରିଚୟ, ମୋର 3 ବର୍ଷର ମୁଁ ଯେ କଣ ଘାଣ୍ଟିଛି, କଣ କଣ କରିଛି ସେ ଚ୍ୟାନେଲ ପାଇଁ, କେତେ କଣ ଯେ ମୁଁ ବିପଦ ଆପଦ ସବୁ କିଛି ଜିନିଷକୁ ସମ୍ଭାଳିକି ତାକୁ ତିଆରି କରିଥିଲି, ସେଟା ମୁଁ ଜାଣିଛି। ସେଟା ଏମିତି ସିନା ଉଡ଼ିଗଲା ୟୁଁ ହିଁ, କିନ୍ତୁ ଗୋଟେ ୟୁଟ୍ୟୁବର ହିଁ ଜାଣିଛି ତା ଚ୍ୟାନେଲ ଯେତେବେଳେ ଯାଏ ତାକୁ କେମିତି ଲାଗେ। ପୁଣି ସବୁ ମାଇଣ୍ଡ ମେକଅପ୍ କଲେ, ପୁଣି ମତେ ସବୁ ବୁଝେଇଲେ ଯେ ଉଦିତ ଦେଖ, ସେ ଅନଟ୍ୟାଲେଣ୍ଟେଡ ଗାଇ ଚ୍ୟାନେଲ ତୋ ପାଇଁ, ତୋ ପାଇଁ ସେ ଚ୍ୟାନେଲ ତିଆରି, ନା କି ଚ୍ୟାନେଲ ତୋତେ ତିଆରି କରୁଛି। ତୁ ତିଆରି କରୁଥିଲୁ ଚ୍ୟାନେଲକୁ, ଚ୍ୟାନେଲ ତୋତେ ତିଆରି କରୁନଥିଲା। ଏମିତି କେତେ ଚ୍ୟାନେଲ ଆଇବ, କେତେ ଚ୍ୟାନେଲ ଯିବ, ଚ୍ୟାନେଲ ତୋତେ ଅଟକେଇ ପାରିବୁନି। ତୋ ଭିତରେ ଯେଟା ଅଛି ନା, ତୋ ଭିତରେ ଯେଟା ଅଛି, ସେଇଟା ଲୋକଙ୍କ ଦିଲ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସେ ଚାହେ ଚ୍ୟାନେଲ ମାଧ୍ୟମରେ ହଉ କି ଯୋଉଟା ମାଧ୍ୟମରେ ହଉ। ଚ୍ୟାନେଲ ତୋତେ ତିଆରି କରୁନି, ତୁ ଚ୍ୟାନେଲକୁ ତିଆରି କରୁଛୁ। ମୁଁ ସେଇଟା ସବୁ ମୋ ଭାଇମାନଙ୍କର ସବୁ କଥା ଶୁଣିକି ରାତି ସାରା ବସିକି ଆମେ ସବୁ ମନ ଦୁଃଖ କରିକି ସବୁ ଆପସରେ ଡିସ୍କସନ ଚାଲିଥାଏ, କିଛି ନାହିଁ, ପୁଣି ସବୁ ଠିକ ହବ, ପୁଣି ସବୁ ରିଟର୍ନ ହବ। ଆଉ ଆଜି ଦେଖ, ପୁଣି ତମ ସାମ୍ନାରେ ତମ ଭାଇ। वक्त वक्त की बात है ରେ, ଟାଇମ ଟାଇମ ର କଥା। ଉପରବାଲା ଯେତେବେଳେ ବି କିଛି ଭୁଲ ଭାଲ ଠିକ ଠାକ ହୁଏ ନା, ଭୁଲରୁ ବି ବହୁତ କିଛି ଜିନିଷ ଶିଖିବା ପାଇଁ ମିଳେ। ସବୁ ଜିନିଷର ନା, ସବୁ ଜିନିଷ, ପ୍ରତ୍ୟେକ ଜିନିଷର ଲାଇଫରେ ଭଲ ଖରାପ ଯାହା ବି କିଛି ଘଟେ ନା, କିଛି ନା କିଛି, କିଛି ନା କିଛି ଉଦ୍ଦେଶ୍ୟ ପାଇଁ ହିଁ ଘଟିଥାଏ। ମୋର ଜେଲ ଯିବା ପଛରେ ବି ବହୁତ କିଛି ଉଦ୍ଦେଶ୍ୟ ଅଛି, ଯେଟା କି ମୁଁ ଜାଣିଛି। ମୁଁ ଜାଣିଛି ମୁଁ ଜେଲରୁ ଆଇଲା ପରେ ମୋ ସାଙ୍ଗରେ କଣ ହଉଛି, କଣ ଆଗକୁ ହବା ପାଇଁ ଯିବ, କଣ ଚେଞ୍ଜେସ୍ ହେଲା ମୋ ଲାଇଫରେ, କଣ ହେଲା କଣ ନାହିଁ, ସେସବୁ ଜିନିଷ ମୁଁ ଶିଖିଛି, ମୁଁ ଜାଣିଛି। ପ୍ରତ୍ୟେକ ଜିନିଷର ପବ୍ଲିକ ଲାଇଫରେ ଯେତେବେଳେ ବି ଖରାପ ଟାଇମ, ଯେତେବେଳେ ବି ଯାହା ବି କିଛି ଜିନିଷ ଆସିବ ନା ଲାଇଫରେ, ସବୁ ଫେସ୍ କରିବା ପାଇଁ ଜିଗର ରଖିଥାଅ। ଯାହା ବି କିଛି ହଉଛି, ସବୁ ସେ ଉପରବାଲାର ଇଚ୍ଛା, ଗଡ୍ସ ପ୍ଲାନ୍। ଆଉ ଯାହା ବି କିଛି ତମ ସହ ଖରାପ ହଉଛି କି ଭଲ ହଉଛି, ତା ପଛର କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି। ସେଇଟା ମେ ବି ତମେ ଏବେ ଜାଣିପାରୁନ, କିନ୍ତୁ 5 ବର୍ଷ ପରେ କି 5 ମାସ ପରେ କି 5 ଦିନ ପରେ ତା ଉଦ୍ଦେଶ୍ୟ ତମେ ବହୁତ ଭଲ ଭାବରେ ଜାଣିପାରିବ। ତେଣୁକରି ସେ ଖୁଦା ଉପରେ, ଉପରବାଲା ଉପରେ ସେତିକି ବିଶ୍ୱାସ ଆଉ ଭରସା ରଖିଥାଅ, ତା ଅପେକ୍ଷାରେ ଥାଅ, ସେ ତମକୁ ଠିକ ଟାଇମରେ ଠିକ ଫଳ ଦବ। ବହୁତ କଥା କହିଦେଲି ତମକୁ ରୁମ୍ ଦେଖେଇବା ବାହାନାରେ, କିନ୍ତୁ ମୁଁ ଯାହା ବି କିଛି କହିଲି, ମୋ କଥାକୁ ଦିଲରେ ଗଳେଇବ। ଆଗକୁ ବହୁତ କିଛି, ମୁଁ ଜେଲରେ କେମିତି କଣ କରୁଥିଲି, କଣ ନାହିଁ, ସବୁ କିଛି କାହାଣୀ ନା, ମାନେ ଅନକୁହା ଜିନିଷ ଯୋଉଟା କି ଜାଣିନାହାନ୍ତି, ଶୁଣିନାହାନ୍ତି, ସେ ସବୁ ଜିନିଷ ମୁଁ କହିବି। ବାସ୍ ସମୟକୁ ଅପେକ୍ଷା କରିଥାଅ। ଧୀରେ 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 ସବୁ ଭିଡିଓ ସବୁ କିଛି ଆସିବ, ତମେ ସବୁ କିଛି ଦେଖିବ, ଜାଣିବ, ଆଉ ତମେ ଜାଣିବାର ବି ହକ୍ ବନୁଛୁ। କିଛି ଏମିତି ଜିନିଷ ଅଛି ଯୋଉଟା କି ମୁଁ ତମକୁ କହିପାରିବିନି, ବାକି ବହୁତ କିଛି ଜିନିଷ ଅଛି ତମ ସହ ସେୟାର କରିବା ବାକି ଅଛି, ସେ ସବୁ ମୁଁ ସେୟାର କରିବି। ବର୍ତ୍ତମାନ ତମେ ରୁମ୍ ଟାକୁ ଟିକେ ଦେଖିନି। ଆଉ ଏଇଟା ହେଲା ଆମର ଗୋଟେ ଛୋଟିଆ ଥାକ, ଯେଠିକି ମତେ ଯୋଉ ଫ୍ୟାନ୍ସ ମାନେ କିଛି ଗିଫ୍ଟ ଏକା ଦେଇଛନ୍ତି। ଆହୁରି ବହୁତ କିଛି ଗିଫ୍ଟ ଅଛି, ସେଗୁଡ଼ା ସବୁ ମୁଁ ପେଟିରେ ପୁରେଇକି ରଖୁଛି ଖଟ ତଳେ, କାହିଁକିନା ଜାଗା ନେଇ ରୁମରେ ରଖିବା ପାଇଁ। ଛୋଟିଆ ରୁମଟା ଦେଖ, ମାନେ ରୁମର ଏଇଠୁ ଆରମ୍ଭ, ଏତିକି ଶେଷ। ଏଇଟା ହେଲା ବାଥରୁମ, ତୁମକୁ ବାଥରୁମ ବି ଦେଖେଇମି। ରୁମଟା ହେଲା ଛୋଟିଆ ରୁମଟା, ଗୋଟେ ସିଙ୍ଗଲ ରୁମ୍, ଆପନା ଏକଲା ରହିବା ପାଇଁ, ବୁଝିପାରୁଛ ନା? ଏଇଠି ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଶିରିଡି ସାଇବାବା ଅଛନ୍ତି, ଆଉ ଦେବା ଶ୍ରୀ ଗଣେଶ ଅଛନ୍ତି, ଆଉ ଆମର ଏଇ ପେଟୁ ବାବା ନା କଣ ଆକୁ କୁହନ୍ତି, ଇଏ ବି ଅଛନ୍ତି। ଏଇଠି କୁଣ୍ଡିଆଣୁ ମଲମ, ଜେଲରୁ ଆଇଲା ପରେ କୁଣ୍ଡିଆଣୁ ମୁଣ୍ଡିଆଣୁ ହେଇଯାଇଛି, ତେଣୁକରି କୁଣ୍ଡିଆଣୁ ପାଉଡର, ଏଇଟା କଣ କୁହନ୍ତି ଆକୁ, ଯାହା ବି ହଉ, ଏଇଟା କ୍ୟାଣ୍ଡିଡ ପାଉଡର। ଏଠି ଲୋସନ ଅଛି, ଦିଟା ସିଲଭର ପ୍ଲେ ବଟନ ଅଛି, ଗୋଟେ କମ୍ପ୍ୟୁଟର ଅଛି। ଆଉ ଏଠି ଡ୍ରୟାରରେ କଣ ଅଛି ଦେଖିବା। ଆରେ, ରଙ୍ଗ ଜିନିଷ ଅଛି।
शाबाश बेटा।
ଡ୍ରୟାରକୁ ଧ୍ୟାନ ଦେବନି, ଡ୍ରୟାରରେ ଟିକେ ଭୁଲଭାଲ ଜିନିଷ ଅଛି, ସେ ସବୁ ରାତିରେ ବେଳେ ବେଳେ ଚାଲେ। ଆଉ ଏଇଠି ଗୋଟେ ଟେବୁଲ, ଗୋଟେ ଫ୍ୟାନ୍, ଦିଟା ରିଙ୍ଗ ଲାଇଟ୍, ଏଇଠି ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍, ଏଇଠି ଗୋଟେ ଲାଇଟ୍, ତିନିଟା ଲାଇଟ୍ ଅଛି। ଏଇ ଲାଇଟ୍ଟା ରାତିରେ ଟିକେ ମୁଡ୍ ବନେଇ ଦିଏ, ତେଣୁକରି ଏଇ ଲାଇଟ୍ଟା ଦେଇଛି। ବର୍ତ୍ତମାନ ଆମେ ବାଥରୁମ ଦେଖିବା ପାଇଁ ଯାଉଛେ। ଟାନ୍ ଟାଣା, ସବୁ ରେଡି ଥାଉ। ବଣ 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 ଛା ଗଳିତେ ନାହିଁ ଶେଷ।
भाई, ये तो शुरू होते ही खत्म हो गया यार।
ଏଇଠି ଗାଧେଇବ, ମୁତିବ, ଯାହା କରିବ, ଆଉ ଏଇଠି ହଗିବ। ଛୋଟିଆ ବାଥରୁମଟାରେ ମାନେ କିଛି ନାହିଁ ବାଥରୁମ, ମାନେ ସାୱାର ବି ନାହିଁ। ମତେ ଗାଧେଇବା ପାଇଁ ବହୁତ ପ୍ରୋବ୍ଲେମ, କେମିତି ଗାଧେଇ ମୁଁ ଭାବୁଛୁ ଏଇଠି ଗୋଟେ ପାଇପ୍ ଲଗେଇକି ଏଇଠି ଉପରେ କନେକ୍ସନ କରିଦେମି, ପାଇପରୁ ପାଣି ବାହାରିବ, ସାୱାର ଗାଧେଇତେ ମଜା ଲାଗେ। ଆଉ ହଁ, ଦେଖ, ତମେ କମେଣ୍ଟ କରିବନି ବାଥରୁମ ବହୁତ ଅପରିଷ୍କାର ହେଇକି ଅଛି, ମୁଁ ଜାଣିଛି। ମତେ ସମୟ ମିଳିନାହିଁ ବାଥରୁମକୁ ସଫା କରିବା ପାଇଁ। ମାନେ ଏଠି ସେ ଫିନାଇଲ ମିନାଇଲ ଆଣିକି, ସେ ବ୍ରସ୍ ଫ୍ରସ୍ ଆଣିକି ଘଷତେ ପଡିବ, ତ ମତେ ସମୟ ମିଳିନାହିଁ। କିନ୍ତୁ ମୁଁ ନିହାତି ଆରି ଭିତରେ ସମୟ କାଢିକି ବାଥରୁମ ସଫା କରିବି, ତାପରେ ଝାଡା ଯିବି। ଆମର କଣ ଅଛି, ଛୁଆବେଳେ ବିଲରେ ହଗିତେ ଯାଉଥିଲେ, ବର୍ତ୍ତମାନ ତ ଉପରବାଲା ପାଇଖାନା ଦେଇଦେଇଛି, ସେତିକି ବହୁତ କାଫି। ଉପରବାଲାକୁ ସେତିକି ଶୁକ୍ରିୟା। ବହୁତ ଲୋକ ଏମିତି ବାଥରୁମ ଦେଖନ୍ତି, ବାଥରୁମ କେତେ ଗନ୍ଧିଆ ହେଇଛି, ପେଳ ହେଇଛି। ଭାଇ, ବିଲରେ ଝାଡା ଯାଉଥିଲେ ଛୁଆବେଳେ, ନାଳ କଡ଼ରେ ହଗୁଥିଲେ, ଆଜି ଉପରବାଲା ପାଇଖାନା ଦେଇଛି, ତା ପାଇଁ ସେତିକି ଶୁକ୍ରିୟା। ତା ବାକି ସଫାସୁତୁରା କରିବା ସେଟା ଆମ ଦାୟିତ୍ୱ। ମୁଁ ଟିକେ ଶୋଇଶୁଆ ଯାଉଛୁ, ଅଳସୁଆମି କରୁଛୁ, ସଫା କରୁନାହିଁ। କିନ୍ତୁ କାଲିକି ନିହାତି ମୁଁ ଫିନାଇଲ ଆଣିବି, ବାଥରୁମ ସଫା କରିବି, ଆଉ ବାଥରୁମ ସଫା କରିକି ତାର ବି ଗୋଟେ ଟୁର ଭିଡିଓ ତମକୁ ଦେବି। ତ ବହୁତ ହି ଶୀଘ୍ର ନେକ୍ସଟ ଭିଡିଓ ସବୁ ଆସିବାର ଅଛି, ବାସ୍ ସେ ଲାଇଟ୍ କୁ ଅପେକ୍ଷା। ସେ ଲାଇଟ୍ ହେଇଗଲା ପରେ ପ୍ରପର ପଛଆଡେ ଗୋଟେ ସେଟଅପ୍ ହେଇଯିବ, ତାପରେ ଭିଡିଓ ବଢିଆ ଲାଗିବ। ମାନେ ଏଇଟା ଗୋଟେ ନୂଆ ସେଟଅପ୍, ଗୋଟେ ନୂଆ ଆଙ୍ଗଲରୁ, ଗୋଟେ ନୂଆ ଅନ୍ଦାଜରେ ଭିଡିଓ ଆସିବ, ତମମାନଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ବହୁତ ହି ପସନ୍ଦ ଲାଗିବ। କେବଳ ସେ ଲାଇଟ୍ ର ଅପେକ୍ଷା। ଲାଇଟ୍ ଆସିଗଲା ପରେ ଭିଡିଓ ବମ୍ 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 ପୁଣି ଆରମ୍ଭ ହବ। ସବୁ କିଛି କାହାଣୀ, ଯେତିକି ଷ୍ଟୋରି ଭିଡିଓ, ଯେତିକି ସବୁ ଏ ଦିଲ ଭିତରେ ଚାପିକି ଅଛି ନା 6 ମାସ ହେଲାଣି, ଏ ସବୁ ଜିନିଷ ଗଳ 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 କରିକି ଉଗାଳି ମୁଁ, ଆଉ ତମେ ସବୁ ଶୁଣିବା ପାଇଁ ରେଡି ହେଇକି ଥାଉ। ବର୍ତ୍ତମାନ ଇନଷ୍ଟାଗ୍ରାମରେ ଅଲଗା ମାହୋଲରେ ଖେଳ ଚାଲିଛି। ଇନଷ୍ଟାଗ୍ରାମରେ ବହୁତ ଅଲଗା ଅଲଗା ଟାଇପର ପୋଷ୍ଟ, ଅଲଗା ଅଲଗା ଟାଇପର ରିଲ୍ସ ଆସୁଛୁ, ତାକୁ ଦେଖିବା ପାଇଁ ଜମା ଭୁଲିବନି। ଇନଷ୍ଟାଗ୍ରାମ ଆଇଡି ଡିସ୍କ୍ରିପସନରେ ଅଛି, ନିହାତି ଯାଇକି ଫଲୋ କରିବ, ଅନଟ୍ୟାଲେଣ୍ଟେଡ ଗାୟ 1। ବହୁତ ହି ନୂଆ ନୂଆ ୟୁନିକ୍ କଣ୍ଟେଣ୍ଟ ମୁଁ ବର୍ତ୍ତମାନ ଆଣୁଛୁ, ୟୁନିକ୍ ୟୁନିକ୍ କଥା ଆଣୁଛୁ, ଯେଗୁଡ଼ା ସମସ୍ତଙ୍କ ଦିଲରେ ଥାଏ କିନ୍ତୁ କେହି କହିପାରନ୍ତିନି। ତ ନିହାତି ଯାଇକି ଇନଷ୍ଟାଗ୍ରାମକୁ ଫଲୋ କରିବ। ବହୁତ ଶୀଘ୍ର ଭିଡିଓ ଆସୁଛୁ, ସବୁ କିଛିର କାହାଣୀ, ଏ ଦିଲ ଭିତରେ ଯେ 6 ମାସ ହେଲାଣି ଯେ ତଡ଼ପ, ଯେ କଷ୍ଟ, ଯେ ପେନ୍ ଅଛି ନା, ସେ ସବୁ ତୁମକୁ ସେୟାର କରିବି ମୁଁ। ବାସ୍ ଆଉ ଟିକେ ଅପେକ୍ଷା କର। दुआ में याद रखना। ଜୟ ହିନ୍ଦ।